2 ତାରିଖ ରବିବାର, ଜଳକ୍ରୀଡ଼ା ଏକାଦଶୀ ଉପବାସ ଓ ହଳ ନିଷେଧ। 5 ତାରିଖ ବୁଧବାର, ଚନ୍ଦ୍ରକ୍ଷୟ ନିଶା ପାଳନ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ହଳ ନିଷେଧ। 6 ତାରିଖ ଗୁରୁବାର, ଅମାବାସ୍ୟା ଓ ସାବିତ୍ରୀ ବ୍ରତ। 7 ତାରିଖ ଶୁକ୍ରବାର, ଚନ୍ଦ୍ର ଦର୍ଶନ। 9 ତାରିଖ ରବିବାର, ରମ୍ଭା ତୃତୀୟା। 10 ତାରିଖ ସୋମବାର, ଉମା ଚତୁର୍ଥୀ। 11 ତାରିଖ ମଙ୍ଗଳବାର, ଶିବ ବିବାହୋତ୍ସବ। 12 ତାରିଖ ବୁଧବାର, ସର୍ବତ୍ର ଶୀତଳଷଷ୍ଠୀ ଓ ଶ୍ରୀମନ୍ଦିର ଜଳକ୍ରୀଡ଼ା। 14 ତାରିଖ ଶୁକ୍ରବାର, ପ୍ରଥମ ରଜ। 15 ତାରିଖ ଶନିବାର, ମିଥୁନ ସଂକ୍ରାନ୍ତି ଓ ହଳ ନିଷେଧ। 16 ତାରିଖ ରବିବାର, ଗଙ୍ଗା ଦଶହରା ଓ ଭୂଦାହ। 17 ତାରିଖ ସୋମବାର, ବସୁମତୀ ସ୍ନାନ ଓ ଇଦ୍ ଜୁହା। 18 ତାରିଖ ମଙ୍ଗଳବାର, ନିର୍ଜଳା ଏକାଦଶୀ ଉପବାସ ଓ ହଳ ନିଷେଧ। 19 ତାରିଖ ବୁଧବାର, ଚମ୍ପକ ଦ୍ୱାଦଶୀ। 20 ତାରିଖ ଗୁରୁବାର, ଶିବ ଚତୁର୍ଦ୍ଦଶୀ ଉପବାସ। 21 ତାରିଖ ଶୁକ୍ରବାର, ଚନ୍ଦ୍ର ପୂଜା। 22 ତାରିଖ ଶନିବାର, ଦେବସ୍ନାନ ପୂର୍ଣ୍ଣିମା। 23 ତାରିଖ ରବିବାର, ମହାବୀର ଜୟନ୍ତୀ ଓ ଶରଣ ଆରମ୍ଭ। 26 ତାରିଖ ବୁଧବାର, ଅଣସର ପଞ୍ଚମୀ। 28 ତାରିଖ ଶୁକ୍ରବାର, ଶରଣ ଶେଷ।